ଆଉ ଗୋଟେ ଥର ଭଲସେ ଭାବିକି କୁହ ତମେ। ଭାବିବା ଚିନ୍ତା କରିବା ଆଉ କିଛି ଦରକାର ନାହିଁ, ଏଇଟା ହଉଛି ମୋର ଫାଇନାଲ ଡିସିସନ। ମମି ପାପା, ତମେ ଝଗଡା କଣ ପାଇଁ କରୁଛ? ଝିଅ, ଯାଇକି ତୁ ରେଡି ହେଇଯା, ଆମେ ତ ଆଇ ଘରକୁ ଯିବା। ମମି, ପାପା ଯିବେନି ଆମ ସାଙ୍ଗରେ? ନାଇଁ, ତ ପାପା ଯିବେନି ଆମ ସହିତ, ଆମ ଦି ଜଣଙ୍କ ଡିଭୋର୍ସ ହେଇଯାଇଛି। ମମି, ଏ ଡିଭୋର୍ସ ମାନେ କଣ? ଆମ ଦି ଜଣଙ୍କ ଝଗଡା ହେଇଯାଇଛି, ଏବେ ଆମ ଦି ଜଣ ତାଙ୍କଠାରୁ ଅଲଗା ରହିବା। ମମି, ଯଦି ତମ ଦି ଜଣର ଝଗଡା ହେଇଛି ତ ଦି ଜଣ ଦି ଜଣଙ୍କୁ ସରି କହିକି ଝଗଡା ଶେଷ କର। ଏ ଝଗଡା ଆଉ ଶେଷ ହବନି, ତୁ ଯାଇକି ରେଡି ହେଇଯା ଚୁପଚାପ। ମତେ ତମେ ଦି ଜଣ ଯାକ ଦରକାର, ନା କି ଜଣେ। ମତେ ମମି ବାବା ଦି ଜଣ ହିଁ ଦରକାର। ତୁ ମୋ ସହିତ ଯିବୁ ନା ତୋ ପାପା ସହିତ ରହିବୁ, ମତେ କହ। ମୁଁ ଯଦି କାହା ସହିତ ଝଗଡା କରେ ତ ତମେ ମତେ ସରି କହିକି ଝଗଡା ଶେଷ କରିବାକୁ କହୁଛ, ତ ଆଜି ତମେ ଦି ଜଣ କଣ ପାଇଁ ଝଗଡା କରିକି ଅଲଗା ହଉଛ? କଣ ଗୋଟେ ପିଲା ତା ମମି ବାବା ଭିତରୁ ଜଣକୁ କେବେ ବାଛି ପାରିବ? ମତେ ତମେ ଦି ଜଣ ହିଁ ଦରକାର, ନହେଲେ ମତେ କେହି ଦରକାର ନାହିଁ। ମତେ ଛାଡି ଦିଅ ଅନାଥଶ୍ରମରେ, ମୁଁ ସେଇଠି ହିଁ
ଡିଭୋର୍ସ ନବା ଆଗରୁ ପିଲାମାନଙ୍କ ଖୁସି କଥା ଟିକେ ଭାବିବା ଦରକାର।